Hi everyone, welcome to Easy Competitive Classes. ତ ଏ ଯେଉଁ ଲେକ୍ଚର ଆଜି ଯେଉଁ ଆମେ କରିବା, ଏଇଟା ହେଉଛି ତୁମର କ'ଣ ରିଭଲ୍ୟୁସନାରୀ ମୁଭମେଣ୍ଟ ଯେଉଁ ପଢ଼େଇଥିଲି ତୁମର ଲେକ୍ଚର ନମ୍ବର 6, ତ ତା ଉପରେ ବେସ୍ ହେଉଛି କିଛି MCQ। Okay, ତ ପ୍ରିଭିୟସ୍ MCQରେ ଆମେ ସବୁ କ'ଣ କହୁଥିଲେ? ମୋଡରେଟ୍ ଏକ୍ସଟ୍ରିମିଷ୍ଟ ତୁମର ଯେଉଁ ଥିଲେ, ଆଉ ତା ପୂର୍ବ ପ୍ରିଭିୟସଟା ଯେଉଁ ତା ପୂର୍ବଟା କ'ଣ ଥିଲା ତୁମର କଂଗ୍ରେସ ସେସନ୍ ଉପରେ MCQ କରିଥିଲେ। ତ ଲେକ୍ଚର ତୁମର ରିଭାଇଜ୍ ହେଇ ହେଇ ଯାଉଛି। ଓକେ, ତ ଆଜି ଦେଖ ଏ ଯେଉଁ ରିଭଲ୍ୟୁସନାରୀ ମୁଭମେଣ୍ଟର କ୍ୱେଶ୍ଚନ୍ ନମ୍ବର 1। ଓକେ, ତ let's start with question number 1. ତ the secret society founded by V.D. Savarkar. ତ ମୁଁ କହିଥିଲି ଭି.ଡି. ସାଭାରକର କିଏ ଥିଲେ? ତ ସେଠି ଦେଖ ତୁମର ଅପସନ୍ ଆଗ ଦେଖି ସାର, ମୁଁ ତାପରେ କହିବି ଏକ୍ସପ୍ଲେନେସନ୍। ତ ୱାନ୍ରେ ହେଉଛି ତୁମର କ'ଣ ଦେଇଛି? ଯୁଗନ୍ତର ସମିତି, ଅନୁଶୀଳନ କମିଟି, ଆଉ ହେଉଛି HRA ଯେଉଁଟାକି ହିନ୍ଦୁସ୍ତାନ ରିପବ୍ଲିକ୍ ଆସୋସିଏସନ୍ କଥା, ଆଉ ଅଭିନବ ଭାରତ କଥା। ଓକେ, ତ ସିକ୍ରେଟ୍ ସୋସାଇଟି ଯେତେବେଳେ ଭି.ଡି. ସାଭାରକର କିଏ ଥିଲେ ମୁଁ କହିଦେଇଥିଲି ସେତେବେଳେ, ସେ ଇନଫ୍ଲୁଏନ୍ସ କାହା ଦ୍ୱାରା ହେଇଥିଲେ? ଚେପକାକର ବ୍ରଦରଙ୍କ ଦ୍ୱାରା। ଠିକ୍ ଅଛି। ତ ସେ ଦୁଇଟା ଜିନିଷ କରିଥିଲେ, କ'ଣ କ'ଣ କରିଥିଲେ କହିଥିଲି ସେତେବେଳେ। ଭି.ଡି. ସାଭାରକର ମାନେ କ'ଣ? ବିନାୟକ ଦାମୋଦର ସାଭାରକର। ଓକେ, ତ ସେ ସେତେବେଳେ କ'ଣ କ'ଣ କରିଥିଲେ ନା ଦୁଇଟା ଜିନିଷ କରିଥିଲେ। ଏକ ତ ଅଭିନବ ଭାରତ କରିଥିଲେ, ଆଉ ଗୋଟେ କ'ଣ କରିଥିଲେ ନା ମିତ୍ର ମେଳା ହେଲା। ତ ଏଇ ଦୁଇଟା ଜିନିଷ ସେ କରିଥିଲେ ସେ ଟାଇମ୍ରେ। ତ ଏଗୁଡ଼ାକ ତୁମେ ମାଇଣ୍ଡରେ ରଖୁଥିବ, ତୁମ ଲେକ୍ଚର ରିଭାଇଜ୍ ହେଉଛି ଏଠି। ଆଉ ମୁଁ ତୁମକୁ ଡେସ୍କ୍ରାଇବ୍ କରୁନି ଯେ ସେଇଟା କ'ଣ ଥିଲା, ତ ଲେକ୍ଚର ନମ୍ବର 6ରେ ଅଲରେଡ଼ି ଡେସ୍କ୍ରାଇବ୍ କରିଦେଇଛି। କ୍ଲିଅର? ତ ସେ ଚେପକାକର ବ୍ରଦର କିଏ ମାନେ ଥିଲେ? ତ ଜୋସେଫ ମାଜିନି କଥା ବି ମୁଁ ସେଠି କହିଥିଲି, ଇଟାଲୀ ୟୁନିଫିକେସନ୍ କଥା ବି ମଧ୍ୟ ଲିଙ୍କେଜ୍ କରି କହିଥିଲି। ତ ସେସବୁ ତୁମର ଏଠି ରିଭାଇଜ୍ ହେଉଛି। ଓକେ, ତ କ୍ୱେଶ୍ଚନ୍ ନମ୍ବର 2 ଦେଖ। An anti-British outfit Abhinav Bharat was founded by. ତ ଅଭିନବ ଭାରତ କିଏ ଫାଉଣ୍ଡେଡ଼ ହେଇଥିଲା? ଏକ୍ଜାକ୍ଟଲି ସେଇଟା ହେଲା। ସେଠି ବି ମୁଁ ଆରମ୍ଭ କରିଥିଲି, ଆଣ୍ଟି ବ୍ରିଟିଶ ଗୋଟେ ଆଉଟଫିଟ୍ ଥିଲା ତୁମର ବ୍ରିଟିଶମାନଙ୍କର ବିରୁଦ୍ଧରେ, ତ ଯେଉଁଟାକି କିଏ କରିଥିଲେ? ଭି.ଡି. ସାଭାରକର କରିଥିଲେ। କ୍ଲିଅର? ତ ଦେଖ କ୍ୱେଶ୍ଚନ୍ ଏଇଭଳିଆ ଆସୁଛି, ଦେଖ ଇଜିଲି କେତେ କେତେ ଦେଖ IS ପ୍ରିରେ ବି ଆସିଛି, ଦେଖ 99ରେ। ତ କ୍ୱେଶ୍ଚନ୍ ରିପିଟେଡ଼ ହେଉଛି, ଏଇଭଳିଆ କ୍ୱେଶ୍ଚନ୍ ଆସୁଛି, ଟେନସନ୍ ନେବାର ନାହିଁ, ଆରାମରେ ଯଦି କନସେପ୍ଟ ନଥିବ ତୁମେ ତାକୁ ଖାଲି ଏମିତି MCQ କରିକି ଯାଉଥିବ, କିନ୍ତୁ ସେ ପଛପଟେ ବୁଲି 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 ଯାଉଥିବ ହେଲା। ତ ସେଇ ପାଇଁ କନସେପ୍ଟକୁ ମୁଁ ସେଇ ଲେକ୍ଚର ମାଧ୍ୟମରେ କହିଦେଇଛି। ତ ଲେକ୍ଚର ନମ୍ବର 6 ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ରିଭାଇଜ୍ ବି ତୁମର ଏଇଠି ହେଇଯାଉଛି ଯେଉଁମାନେ ଅଲରେଡ଼ି ଦେଖିସାରିଛ। ଅଭିନବ ଭାରତ ଯେଉଁଟା ତୁମକୁ କହିଥିଲି ସିକ୍ରେଟ୍ ସୋସାଇଟି, ଦେଖ ଅଫ୍ ହେଉଛି ରିଭଲ୍ୟୁସନାରୀ ୱାଚ୍ ଅର୍ଗାନାଇଜ୍ ବାଇ କାହା ଦ୍ୱାରା। ତ ଆରାମରେ ତୁମେ କରିପାରିବ ଏକ୍ଜାମ୍ ହଲ୍ରେ ଦେଖିଲେ, ମାନେ ଯେମିତି ମୋ ଲେକ୍ଚର ତୁମେ ଯଦି ପଢ଼ିଥିବ ଆରାମରେ, ଯେମିତି ମୁଁ ଚାହୁଁଛି ତୁମର ହେଉଛି ଭୁଲ ନ ହେବ ଆରାମରେ ଏକ୍ଜାମ୍ରେ। ଓକେ, ତ 3B। ତ ଫୋର୍ଥ କ୍ୱେଶ୍ଚନ୍ ଦେଖ, the Revolutionary Association Abhinav Bharat was set up in 1905. Okay, in କେଉଁଠି ସେଟା ହେଇଥିଲା? ତ କେଉଁଠି ହେଇଥିଲା? ମୁଁ ଯେତେବେଳେ କହିଥିଲି ସେଟା କେଉଁଠି ହେଇଥିଲା କୁହ ନା? ନା ଇଏ ହେଉଛି ତୁମର ମହାରାଷ୍ଟ୍ର ରିଜନରେ ହେଇଥିଲା, ତୁମର ଏଇଟା ମହାରାଷ୍ଟ୍ର ରିଜନରେ ହେଇଥିଲା ହେଲା। ତ ଏସବୁ ଜିନିଷ କ୍ଲିଅରଲି ସେଠି ମେନସନ୍ ହେଇଛି। ତାପରେ ଦେଖ, Who among the following started the Mitra Mela Union? ସେଇ ଏକ୍ଜାକ୍ଟ କ୍ୱେଶ୍ଚନ୍ ଆସୁଛି। ଦେଖ ଭି.ଡି. ସାଭାରକର ବହୁତ ଇମ୍ପୋର୍ଟାଣ୍ଟ କହିଥିଲି ପଢ଼େଇଲା ବେଳେ ବି। ତ ଭି.ଡି. ସାଭାରକର ସେ ହେଉଛି ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କହିଥିଲି, 15 ଯେଉଁ ଆନିଭର୍ସରୀ ତୁମର ଯେଉଁ କ'ଣ ସେଇଟା ସିପାହୀ ବିଦ୍ରୋହ ଯେଉଁ ହେଇଥିଲା ଏଇଟି ରିଭଲ୍ଟ 1857ର, ସେଇଟା ହେଉଛି କ'ଣ କେଉଁଠି ମାନିଥିଲେ? ଇଣ୍ଡିଆନ୍ ହାଉସ୍ରେ, ଯେଉଁଟାକି ଶ୍ୟାମଜୀ କୃଷ୍ଣା ବର୍ମା କଥା ମୁଁ ସେଠି ଲିଙ୍କେଜ୍ କରିକିନା କହିଦେଇଥିଲି। କ୍ଲିଅର? ତ ସେଇ ପାଇଁ ସେଇ ଜିନିଷ ଗୁଡ଼ା ମୁଁ ସେଠି ଡେସ୍କ୍ରାଇବ୍ କରିଛି, ଏଠି ଆଉ ମୁଁ ସେଗୁଡ଼ା କିଛି କହୁନି ହେଲା। ତ କ୍ୱେଶ୍ଚନ୍ ନମ୍ବର 6 ଦେଖ। ତ କ୍ୱେଶ୍ଚନ୍ ନମ୍ବର ଯଦି ଆମେ 6 କଥା ଦେଖିବା, ସେ କ'ଣ କହିଛି? ଇନ୍ which year ଦ ରାଷ୍ଟ୍ରୀୟ ତୁମର କ'ଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁଟାକି ତୁମର ରହିଥିଲା, ତ ସେଇଟା ଫାଉଣ୍ଡେଡ଼ ହେଇଥିଲା କ'ଣ ନା ହେଡଗେୱାରରେ। ତ ସେଇଟା ହେଉଛି ଆକ୍ଚୁଆଲି କେବେ ହେଇଥିଲା ହେଲା। ତ ଏଇଭଳିଆ କ୍ୱେଶ୍ଚନ୍ ଦେଖ, ଏ ହେଉଛି ଟିକେ ଟିକେ ମାଇଣ୍ଡରେ ରଖିବ, ହେଉଛି 1925ରେ ହେଇଥିଲା ହେଲା। ତ ଆଉ ଗୋଟେ ସେମିତିକା ଦେଖ ଯୁଗନ୍ତର ପାର୍ଟିଟା କିଏ ଲେଡ୍ କରିଥିଲେ? ଯୁଗନ୍ତର ପାର୍ଟି ମନେ ପଡ଼ୁଛି ନା ନାହିଁ? ବାଘା ଯତୀନ କଥା ଯେଉଁ କହିଥିଲି, ଜିତେନ୍ଦ୍ରନାଥ ତୁମର କିଏ? ଜିତେନ୍ଦ୍ରନାଥ ମୁଖାର୍ଜୀ। ଓକେ, ତ ସେଇଭଳିଆ ଦେଖ ଅନୁଶୀଳନ ସମିତି, ଅନୁଶୀଳନ ସମିତି ତ ବହୁତ ମାନେ ବ୍ରିଫଲି କହିଥିଲି ବୋଧେ ମୋ ଯାହା ମନେ ପଡ଼ୁଛି। ତ ସେଠି କ'ଣ କହିଥିଲି? ଅନୁଶୀଳନ ସମିତିରେ କ'ଣ କହିଥିଲି? ଅନୁଶୀଳନ ସମିତିରେ ପୁଲିନ ମିତ୍ର ଯେଉଁ ଥିଲେ ତୁମର ହେଉଛି ପି ମିତ୍ର, ତ ସେ ସେଠି ତୁମର ହେଉଛି ଫାଉଣ୍ଡେସନ୍ କରିଥିଲେ। ଆଉ ଗୋଟେ ତୁମ ଯେଉଁ ମୋତେ କୁହ କ୍ଲିଅରଲି, ତୁମ ଯେତେବେଳେ କହିଥିଲି ତୁମର ଅନୁଶୀଳନ ସମିତି କଥା କହିଥିଲି, ଆଉ ଗୋଟେ କ'ଣ କହିଥିଲି ଯେ ତୁମର ଅରବିନ୍ଦ ଘୋଷଙ୍କର କ'ଣ ସମିତିଟା ଥିଲା, ତାଙ୍କର ବି ଗୋଟେ ଅନୁଶୀଳନ ସମିତି ଥିଲା, ଯେଉଁଟାକି ତୁମର ଏଠି ଦେଖ ଅନୁଶୀଳନ ସମିତି ଅରବିନ୍ଦ ଘୋଷଙ୍କର ଗୋଟେ ଥିଲା। ତ ସେଠି ସିଏ କ'ଣ କରିଥିଲେ? ତ ଯେ ହେମଚନ୍ଦ୍ର କାନୁନଙ୍କ କଥା କହିଥିଲି, ସିଏ ହେଉଛି ମିଲିଟାରୀ ଟ୍ରେନିଂ ନେବା ପାଇଁ ବାହାରକୁ ଯାଇଥିଲେ ଏବଂ ସେ ଆସିକିନା ଯେତେବେଳେ ରିଟର୍ଣ୍ଣ କରିଥିଲେ ସେ ବମ୍ ଫ୍ୟାକ୍ଟ୍ରି ଗୋଟେ କରିଥିଲେ, ହେଲା। ତ ଯାହାଫଳରେ ସେଇଟା ବି ପୁଲିସ ରେଡ୍ କରିଥିଲା। ତ ସେଇଟା ହେଉଛି ଅଲିପୁରର କନସ୍ପିରେସି କେସ୍ ସାଙ୍ଗରେ ରିଲେଟେଡ଼ ରହିଛି, ଯାହାଫଳରେ ଜେଲ୍ ଯାଇଥିଲେ। ଏସବୁ କ୍ଲିୟର କଥା କହିଥିଲି, ହେଲା। ବମ୍ ଫ୍ୟାକ୍ଟ୍ରି କଥା ବି ସେଠି ମେନସନ୍ କରିଥିଲି, କ୍ଲିୟର? ତ ଏସବୁ ଜାଣିପାରୁଥିବ। ତ ଏଇଟିର ହେଉଛି ଆନ୍ସର୍ କ'ଣଟା ହେବ ତୁମର ନା ହେଉଛି ଏ ହେବ, ପି ମିତ୍ର। ତାପରେ ଆକ୍ଟିଭିଟି ଅଫ୍ ହେଉଛି Birendra Ghosh had given birth of କ'ଣ ସିକ୍ରେଟ୍ ରିଭଲ୍ୟୁସନାରୀ ଅର୍ଗାନାଇଜେସନ୍, ସେଇଟା ହେଉଛି ନାମ କ'ଣ ଥିଲା? କ୍ଲିୟର? ତ ସେଇଟା ନାମ ହେଉଛି ତୁମର କ'ଣ ଥିଲା? ସେ ଅନୁଶୀଳନ ସମିତି ଥିଲା। ତ ତାର ମେମ୍ବର କିଛି ଗୁଡ଼ା ଥିଲେ ସେଠି, ଠିକ୍ ନା ନାହିଁ? ତ ସେ ମେମ୍ବର ଗୁଡ଼ା ବି ନାମ ଟିକେ ଟିକେ ତୁମେ ମନେ, ଅଲିପୁର କନସ୍ପିରେସି ସାଙ୍ଗରେ କ'ଣ କ'ଣ ମେମ୍ବର ଗୁଡ଼ା ଜଡ଼ିତ ଥିଲେ ମୋତେ କହୁନା। ତ ସେଠି କହିଥିଲି ବୀରେନ୍ଦ୍ର କଥା, ହେଲା। ବୀରେନ୍ଦ୍ର ଥିଲେ, ତାପରେ ତୁମର ଉପେନ୍ଦ୍ର ବାନାର୍ଜୀ, ଜିତେନ୍ଦ୍ର ମୁଖାର୍ଜୀ ଯେଉଁ ହେଲା, ଉଲ୍ଲାସ ଦତ୍ତ, ଏଇସବୁ ବିଭିନ୍ନ ପ୍ରକାର ଆହୁରି ବହୁତ କିଛି ଥିଲେ, ହେଲା। 37 ଜଣ ପାଖାପାଖି ଲୋକ ଥିଲେ, ତ ଜଡ଼ିତ ଥିଲେ ଏଇସବୁ କ୍ୱେଶ୍ଚନ୍, ହେଲା। ତ ଦେଖ, ଆଉ ଗୋଟେ ବି 10 ନମ୍ବର କ୍ୱେଶ୍ଚନ୍ଟା ଦେଖ। ସେଇ ଯେଉଁ ବରୀନ୍ଦ୍ରନାଥ, ତ ବୀରେନ୍ଦ୍ରନାଥ ବି କହିପାର ବା ବୀରେନ୍ଦ୍ର ଘୋଷ, ସିଏ ସେତେବେଳେ ଆସୋସିଏଟେଡ଼ କାହା ସାଙ୍ଗରେ ଥିଲେ? ଆସୋସିଏଟେଡ଼ ଅବଭିୟସଲି ତୁମର ଯଦି ମାଇଣ୍ଡରେ ଥିବ ବି ଅନୁଶୀଳନ ସମିତି କଥା ଆସିଯିବ, ହେଲା। ତ ଏଇଠି ତୁମକୁ ମନେ ରଖିବାର ବି କିଛି ଦରକାର ନାହିଁ। ଯଦି ତୁମେ ଆରାମରେ ଟିକେ ମାଇଣ୍ଡରେ ତାକୁ ମାଇଣ୍ଡଫୁଲି ଯଦି ବି ଶୁଣିଥିବ, ଏ ଜିନିଷ ଆସିଯିବ। ଅନୁଶୀଳନ ସମିତି ୱାଚ୍ କ'ଣ ଥିଲା ସେଇଟା? ଅନୁଶୀଳନ ସମିତିଟା ଆକ୍ଚୁଆଲି ତୁମର କ'ଣ ଥିଲା ସେଇଟା କହୁନ ମୋତେ। ତ ଏଇଟା ଗୋଟେ ରିଭଲ୍ୟୁସନାରୀ ଅର୍ଗାନାଇଜେସନ୍ ଥିଲା। ଯେହେତୁ ମୁଁ କହିଥିଲି ଯେତେବେଳେ ଫେଜ୍ ବାଇ ଫେଜ୍, ଫାର୍ଷ୍ଟ ଫେଜ୍ର ଏଇଟା ରିଭଲ୍ୟୁସନ୍ ଥିଲା। ମୁଁ ରିଭଲ୍ୟୁସନାରୀ ଆକ୍ଟିଭିଟିକୁ ଦୁଇ ଭାଗରେ ବିଭକ୍ତ କରିଥିଲି ଲେକ୍ଚର ମାଧ୍ୟମରେ, ଠିକ୍ ଅଛି? ମନେ ପଡ଼ୁଛି ନା ନାହିଁ? ଫାର୍ଷ୍ଟ ଫେଜ୍ ଥିଲା 1905 ପାଖରେ ଯେଉଁ ତୁମର ଯେଉଁ ଗ୍ୟାପ୍ରେ ଥିଲା, ଆଉ ହେଉଛି ତୁମର ସେକେଣ୍ଡ ଫେଜ୍ଟା ଯେ ଚୌରି ଚୌରା ଘଟଣା ପର ପାଖରୁ ଥିଲା, କ୍ଲିୟର? 1940। ସେଇ ପାଇଁ ମୁଁ ଏକାଥରେ ଲିଙ୍କେଜ୍ କରିକିନା ତାକୁ ଗୋଟେ ସର୍ଟିଫାଇ କରିକିନା କହିଥିଲି, ହେଲା। ତ ତାର ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ଦେଇଛି କ'ଣ ଦେଖ, ଏଲିମିନେସନ୍ କରିବା। ଫାର୍ଷ୍ଟ ଦେଇଛି କ'ଣ? Dedicated to the upliftment of women, ଏଇଟା ତ ନାହିଁ, ଏଇଟା ସୋସିଆଲ ରିଲିଜିୟସ୍ ହେଉଛି କି ନାହିଁ? ତାପରେ ପ୍ରମୋଟିଂ ୱିଡୋ ରିମ୍ୟାରେଜ୍ କେବେ ନାହିଁ। ତ ଏ ହେଉଛି ଇଣ୍ଟରେଷ୍ଟ ଦି ଲେବର ୱେଲଫେୟାର କେବେ ନାହିଁ। ଏଇଟା ହେଉଛି ରିଭଲ୍ୟୁସନାରୀ ତୁମର ହେଉଛି ଅର୍ଗାନାଇଜେସନ୍ ଥିଲା, ହେଲା। ତ ଏଇସବୁ ଜିନିଷ ମାଇଣ୍ଡରେ ରଖ, କ୍ଲିୟର? ନେକ୍ସଟ, ବାରମ୍ବାର ବାରମ୍ବାର ସେଇ ସବୁ କ୍ୱେଶ୍ଚନ୍ ହେଉଛି ରିପିଟେଡ଼, ସେଇ ପାଇଁ ମୁଁ ଏମସିକ୍ୟୁରେ ସେଗୁଡ଼ା ହିଁ କରୁଛି। ଦେଖ, ବୀରେନ୍ଦ୍ର ଘୋଷ ସେ ହେଉଛି ଆସୋସିଏଟେଡ଼ କାହା ସାଙ୍ଗରେ? ତୁମେ ଯଦି ବି ଜାଣିଥିବ ଅନୁଶୀଳନ ସମିତି ମାରି ଦେଇକିନା ଚାଲି ଆସିଲେ ବି ଏକ୍ଜାମ୍ରେ ତୁମ ଠିକ୍ ହେବ, ହେଲା। ବୁଝି ହେଉଛି? ଯଦି ହାଲକା ତୁମେ ଯଦି ଲେକ୍ଚରକୁ ଯଦି ବାରମ୍ବାର ଯଦି ବି ନ ଶୁଣିଥିବ, ଆଟଲିଷ୍ଟ ତ ଥରେ ଶୁଣ, ହେଲା। ମାଇଣ୍ଡଫୁଲି ଇୟରଫୋନ୍ ଲଗେଇକିନା ତାକୁ ତୁମେ ଜାଣିପାରିବ ହେଉଛି ସେଠି କେତେ ଇନଫର୍ମେସନ୍ ମୁଁ ସେଠି ଦେଇଛି, ହେଲା। ତ ସେଇ ପାଇଁ କହୁ, ଯେତେବେଳେ ବି ଲେକ୍ଚର ଷ୍ଟାର୍ଟ କରେ ମୁଁ ଆଗରେ ହିଁ ତାକୁ ମାନେ କହିଦିଏ ତୁମକୁ, ହେଲା। ତ ବାଲ ଗଙ୍ଗାଧର ତିଲକ ୱାଜ୍ ଗିଭେନ୍ କ'ଣ ଏପିଥେଟ୍ ଅଫ୍ ଲୋକମାନ୍ୟ ଡ୍ୟୁରିଂ, କେଉଁ ସମୟରେ ସେ ପାଇଥିଲେ ଲୋକମାନ୍ୟ? ଓକେ, ତ ଲୋକମାନ୍ୟ ସେ ଯେଉଁ ତୁମର ରହିଥିଲା, ତ ରିଭଲ୍ୟୁସନାରୀ ମୁଭମେଣ୍ଟ ଏଇଟା ହେଉଛି ତାଙ୍କ ସାଙ୍ଗରେ ସେଇ ଡ୍ୟୁରିଂ ଏଇ ସମୟରେ ତୁମର ହେଇଥିଲା ଲୋକମାନ୍ୟ ତିଲକ। ତ ତାଙ୍କ ବିଷୟରେ ବି ମୁଁ ବାଲ ଗଙ୍ଗାଧର ତିଲକଙ୍କର ପୁରା କଥା କହିଥିଲି, କେଶରୀ ମରାଠା କଥା କହିଥିଲି। ଆହୁରି ସେ IPC section Sayed ଲେଖିଦେଉଛି ଏଇଠି 124A କଥା ବି କହିଥିଲି। IPC section ସାଙ୍ଗରେ କେମିତି ଜଡ଼ିତ ଥିଲେ ସେ କେସ୍ କଥା କୁହାହେଇଛି। ଲେକ୍ଚର 6 7ରେ ଦେଖିବ, କେଉଁଠି ଗୋଟେ କହିଛି, ହେଲା। ତ ପୁରା ବ୍ରିଫଲି କୁହାହେଇଛି ତାଙ୍କ ବିଷୟରେ। ଏଇଠି ହେଉଛି ଆରମ୍ଭ କରିବିନି ତାକୁ, ନହେଲେ ଏଇଠି ତୁମର MCQ ବି ହେଇପାରିବନି। ବରା ଡକାୟତି କଥା ବି କ୍ଲିୟର କହିଥିଲି। ବରା ଡକାୟତିରେ କ'ଣ କ'ଣ ହେଇଥିଲା କହୁନା ମୋତେ। ଯେତେବେଳେ ସେଠି ତୁମକୁ ବରା ଡକାୟତିରେ ବି କହିଥିଲି 1908 ପାଖାପାଖିରେ ଏଇଟା ହେଇଥିଲା, ଠିକ୍ ନା ନାହିଁ? 1908ରେ ହେଇଥିଲା। ତ ପୁଲିନ ଦାସ, ପୁଲିନ ବିହାରୀ ଦାସ ଏଠି ଥିଲେ ତୁମର, ଠିକ୍ ନା ନାହିଁ? ବରା ଡକାୟତିରେ ଏଇ କଥାଟା ବି ସେଠି ଲେକ୍ଚରରେ ମୁଁ ମେନସନ୍ କରିଥିଲି ଅଲରେଡ଼ି, ତଥାପି ରିଭାଇଜ୍ ହେଇଯାଉଛି, ତୁମେ ଶୁଣ। ସେଇଟା ହେଉଛି ଇଷ୍ଟର୍ଣ୍ଣ ବେଙ୍ଗଲ ରିଜନରେ ହେଇଥିଲା, ବୁଝି ହେଉଛି? ଲେଖା ହେଇଛି କ'ଣ? Question number 14, the Bara Dakaiti was the first major venture of revolutionary terrorist of the କ'ଣ ଫ୍ରିଡ଼ମ୍ ମୁଭମେଣ୍ଟ ଇନ୍ କେଉଁଠି ନା ହେଉଛି ଇଷ୍ଟ ବେଙ୍ଗଲରେ ଏଇଟା ତୁମର ହେଉଛି ହେଇଥିଲା ଜିନିଷଟା, ବୁଝି ହେଉଛି? ତ ସେଇ ପାଇଁ ଏଗୁଡ଼ା ହେଉଛି ସବୁ କୁହାହେଇଛି, ଏଠି ତୁମର ରିଭାଇଜ୍ ହେଇଯାଉଛି, ହେଲା। ଯେଉଁମାନେ ବି ଦେଖିଛ, ଏଇଟା ତ ମୁଁ ବାରମ୍ବାର କହିଥିଲି ବୋଧେ। When did the 15ଟା ଦେଖ, ହଁ, when did the attempt of murder of ହେଉଛି କିଙ୍ଗସଫୋର୍ଡ? କିଙ୍ଗସଫୋର୍ଡ କିଏ ଥିଲେ? ଗୋଟେ ହେଉଛି ସେ ହେଉଛି ଜଜ୍ଟା ଥିଲେ, ହେଲା। କୁଖ୍ୟାତ ଜଜ୍ ଗୋଟେ କହିଥିଲି ସେତେବେଳେ। ତ ସିଏ ହେଉଛି ୱାଜ୍ ହେଉଛି ମେଡ୍ ଏଟ୍ ହେଉଛି ମୁଜାଫର, ବିହାରର, ଯେଉଁଟାକି ମୁଜାଫର, ହେଲା, ମୁଜାଫରପୁର ଯେଉଁ କହୁଛ ତ ବିହାରର। ତ ସେଠି କେବେ ହେଇଥିଲା ଏଇ ଜିନିଷଟା, ଘଟଣାଟା? ମୁଁ ସେତେବେଳେ କହିଥିଲି କେନେଡି କଥା ବି, ହେଲା। କେନେଡିଙ୍କର ସେଠି ମରିଯାଇଥିଲେ, ତାଙ୍କର କିଏ, ତାଙ୍କ ଚିଲଡ୍ରେନ୍ ଆଉ ହେଉଛି ୱାଇଫ୍ କଥା ବି କହିଥିଲି, କ୍ଲିଅର? ତ ଏସବୁ ଜିନିଷ ଏଇଠି ରିପିଟେଡ଼ ମୁଁ କରୁନି ଆଗେନ୍, ହେଲା। 19 ଆନ୍ସର୍ ହେବ ତୁମର ହେଉଛି 1908ରେ, ଓକେ। ତ ଏଇସବୁ ଜିନିଷ। ନେକ୍ସଟ ହେଉଛି ମୁଜାଫର ବମ୍ କେସ୍, ସେଇ କଥା, ହେଲା। ତ ସେଇ କେସ୍ରେ ହେଉଛି ଆସୋସିଏଟେଡ଼ କିଏ କିଏ ଥିଲେ? ସେତେବେଳେ ବି ଦେଖ, ତୁମକୁ ଯେତେବେଳେ ବି ସେତେବେଳେ କୁହାହେଇଥିଲା ମୋର କ'ଣ ଏଇ ଯେ କେନେଡି, ସରି, କେନେଡିଙ୍କର ଯେଉଁ ଏଇ କଥାରେ ସେତେବେଳେ ମୁଁ କ'ଣ କହିଥିଲି ନା ଖୁଦିରାମ ବୋଷ କଥା କହିଥିଲି, ପ୍ରଫୁଲ୍ଲ ଚକି କଥା କହିଥିଲି, ଖୁଦିରାମ ବୋଷ, ପ୍ରଫୁଲ୍ଲ ଚକି। ତ ତୁମେ ଏଲିମିନେସନ୍ ଆରାମରେ କରିପାରିବ ପୁରା ଦେଖିକି ନାହିଁ ଏକ୍ଜାମ୍ ହଲ୍ରେ। ଯେମିତି ଦେଖ, ମୁଁ ଲେକ୍ଚର ଆଟଲିଷ୍ଟ ୱାନ୍ସ ଦେଖ, ଯେମିତି ଏକ୍ଜାମ୍ ହଲ୍ରେ ଆସିଲା ପରେ ନହେଲେ ପସ୍ତେଇବ ଯେ କ'ଣ ଲେକ୍ଚରଟା ଦେଖିପାରିଲିନି, ହେଲା। ସେ ଭୁଲ କରନି, ଆଗରୁ ଦେଖିନିଅ, କାରଣ ସେଠି ବହୁତ ବଢ଼ିଆ ବଢ଼ିଆ ଯେଗୁଡ଼ା ଏକ୍ଜାମ୍ ରିଲେଭାଣ୍ଟ ଇନଫର୍ମେସନ୍ ମୁଁ ତାକୁ ପ୍ରୋଭାଇଡ଼ କରିଛି ତୁମମାନଙ୍କୁ, ହେଲା। ତ ରିକ୍ୱେଷ୍ଟ, ସେଗୁଡ଼ା ଦେଖିନିଅ, ଆଟଲିଷ୍ଟ ତୁମର ପାଇଁ କାମରେ ହିଁ ଆସିବ। ଓକେ, ଆଉ କ'ଣ କହିବି? ତାପରେ ମୁଜାଫର ବମ୍ କେସ୍ଟା ଯଦି ଆମେ ଦେଖିବା, ତାହେଲେ କାହା ସାଙ୍ଗରେ ମୋତେ କୁହ ଆନ୍ସର୍ ହେବ କ'ଣ ନା ପ୍ରଫୁଲ୍ଲ ଚକି। ଖୁଦିରାମ ବୋଷ କଥା ବି କହିଥିଲି, ତାଙ୍କ ସାଙ୍ଗରେ ଥିଲେ ଖୁଦିରାମ ବୋଷ। ଏଠି କ'ଣ ହେଇଥିଲା? ଅନଫର୍ଚୁନେଟଲି ସେମାନେ ହେଉଛି କିଲ୍ କରିଦେଇଥିଲେ କାହାକୁ? କେନେଡିଙ୍କର ହେଉଛି ୱାଇଫ୍ ଆଉ ହେଉଛି ଚିଲଡ୍ରେନ୍କୁ, ହେଲା। ଯାହା ବି ହଉ, ଏଇଠି ହେଉଛି ତୁମର 34 ଜଣ ମେମ୍ବର ହେଉଛି ଯୁଗନ୍ତରର, ଯେଉଁମାନେ ହେଉଛି ଅରବିନ୍ଦ ଘୋଷ ମଧ୍ୟ ବି ଏଠି ବି ତୁମର ହେଉଛି କ'ଣ ହେଇଥିଲେ? ଆରେଷ୍ଟେଡ଼ ହେଇଥିଲେ, ହେଲା। ତ ଖୁଦିରାମ ବୋଷକୁ ଫାଶୀ ଦିଆହେଇଥିଲା ତାପରେ ପରେ। କ୍ଲିଅର? ତ ଏଇ ଜିନିଷ ହେଉଛି ରିପିଟେଡ଼ କଲିନି, କହିଦେଲି ଟିକେ। ନେକ୍ସଟ ଦେଖ, ତୁମର ହେଉଛି question number 17, okay. Aurobindo Ghosh was brilliantly defeated in Alipore ଯେଉଁ କନସ୍ପିରେସି, ଆଚ୍ଛା, ଅଲିପୁର ବମ୍ କନସ୍ପିରେନ୍ସି କଥା ଯେଉଁ କହିଥିଲି ତୁମକୁ ସେଇଠି, ହେଲା। ତ ସେଇଟା ହେଉଛି କଷ୍ଟ କାହା ଦ୍ୱାରା ହେଇଥିଲା? ଏଇ ତାଙ୍କ କେସ୍ଟା ହେଉଛି କିଏ ଲଢ଼େଇଥିଲା ଏଇଠି, ହେଲା। ତ ସେଇ କଥା ଦେଖ, ଚିତ୍ତରଞ୍ଜନ ଦାସ କଥା କହିଥିଲି, ତାଙ୍କର ହେଉଛି ପର୍ସନାଲ ତାଙ୍କ କେସ୍ଟା ହେଉଛି ସେତେବେଳେ ସେ ଲଢ଼େଇଥିଲେ। ତାପରେ ପରେ ସିଏ ହେଉଛି କେଉଁଠିକି ଯେତେବେଳେ ରିଲିଜ୍ ହେଇଥିଲେ, ତାପରେ ସିଏ ହେଉଛି ମୁଭମେଣ୍ଟରୁ, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟରୁ ସିଏ ଇସ୍ତଫା ୱାନ୍ ଟାଇପ୍ କ'ଣ କହିବି ଯେ ପଣ୍ଡିଚେରୀ ଚାଲି ଯାଇଥିଲେ, ସାଧନା ଫାଧନା ଯେଉଁ କରିଥିଲେ। କ୍ଲିଅର? ତ 18 question number 18 ଦେଖ, which of the following statement is true about the active revolutionary movement in India during the World War One ସମୟରେ, ମାନେ 1914ରୁ 1918 ଟାଇମ୍ ସମୟରେ, ହେଲା। ତ ଏଇଠି କ'ଣ କ'ଣ ଦେଖ, ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେଡ଼ ହେଉଛି ଅନୁଶୀଳନ ସମିତି। ଅନୁଶୀଳନ ସମିତି ତୁମ ପୂର୍ବ କ୍ୱେଶ୍ଚନରୁ କିଏ ଫାଉଣ୍ଡ କଲା, ତୁମେ ନିଜେ ଜାଣିପାରୁଥିବ, ହେଲା। ତ ସେ ଫାର୍ଷ୍ଟ କଥା ସେଣ୍ଟେନ୍ସ ତୁମର ଭୁଲ ହେଇଗଲା। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? ଭଗବତ ସିଂ, ହଁ ଭଗତ ସିଂ, ସରି ଭଗବତ କହୁଛି, ଭଗତ ସିଂ ଯେଉଁ ତୁମର କ'ଣ କରିଥିଲେ? ଫାଉଣ୍ଡର କରିଥିଲେ ନୌଜୱାନ ଭାରତ ସଭା। ପୁରା ଲେକ୍ଚରଟାରେ ଏତିକି ବୋର୍ଡ଼ରେ ପୁରା ଲେଖିଛି, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ, ମୋର ମନେ ଯାହା ପଡ଼ୁଛି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ। କ'ଣ ଲେଖିଥିଲି ନା ଭଗବତ ସିଂ ହେଉଛି ତୁମର ହେଉଛି ସେ କରିଥିଲେ ହେଉଛି ନୌଜୱାନ ଭାରତ ସଭା ବୋଲି କହିଥିଲେ, ହେଲା। 20 ମିନିଟ୍ ନା 30 ମିନିଟ୍ ପରେ ଯାହା ହଉ ସେ ସବୁ କହିଥିଲି, କ୍ଲିଅର ହେଲା। ତ ସେଇଟା ହିଁ ତା ଉତ୍ତର ହେବ, ଯେଉଁଟା କେଉଁଟା ଟ୍ରୁ କହିଛି। ଆଉ ପ୍ରଫୁଲ୍ଲ ଚକି ଏଷ୍ଟାବ୍ଲିଶ HRA, HRA କେମିତି ସେ ଏଷ୍ଟାବ୍ଲିଶ କରିଦେଲେ? HRA କେତେବେଳେ ହେଇଥିଲା ତୁମର? ଯେତେବେଳେ ମୁଁ କହିଥିଲି ସେକେଣ୍ଡ ଫେଜ୍ ବେଳକୁ HRA କଥା ଆସିଥିଲା, ଠିକ୍ ନା ନାହିଁ? ସେକେଣ୍ଡ ଫେଜ୍ ବେଳକୁ ଯାଇକିନା ତୁମର HRA କଥା ଆସିଥିଲା। HRAରେ କ'ଣ ହେଇଥିଲା? କାନପୁରରେ ହିନ୍ଦୁସ୍ତାନ ରିପବ୍ଲିକ୍ ଆସୋସିଏସନ୍ କଥା କାନପୁରରେ 1924ରେ ଆସିଯାଇଥିଲା, ଠିକ୍ ନା ନାହିଁ? ସଚିଦାନନ୍ଦ ଯେଉଁ ତୁମର ସୟଲ ଥିଲେ, ଆଉ ଗୋଟେ କ'ଣ ଥିଲେ, ଯାହା ଜଗଦୀଶ ଚନ୍ଦ୍ର ଚାଟାର୍ଜୀ ପ୍ରାୟ ଥିଲେ ସେଇ ସମୟରେ, ବୁଝି ହେଉଛି? କାକରାପୁରୀ ଯେଉଁ ରବରି କଥା କହିଥିଲି, ତ ସେଇ ସମୟରେ ଲିଙ୍କେଜ୍ କରିପାରୁଥିବ ତୁମେ ଯେଉଁମାନେ ବି ଦେଖିଥିବ ଲେକ୍ଚର। ଓକେ, ତ ସେଇ କଥା ତ ଆନ୍ସର୍ ହେବ ହେଉଛି ବିଟା, ହେଲା। 18ର ହେଉଛି ତୁମର କ'ଣ ବିଟା ହେବ ଉତ୍ତର। ତାପରେ ଦେଖ, which of the following 19 which year Hindustan Republic ତୁମର ଆସୋସିଏସନ୍ ଏଷ୍ଟାବ୍ଲିଶ, ଏବେ ତ କହିଦେଲି ଏଇଟା ପ୍ରାୟ 1924 କଥା ତ କହିଦେଲି କିଏ କିଏ କଲେ, ଏବେ କହିଲି, ହେଲା। ତାପରେ ଆଉ ଗୋଟେ କଥା ଦେଖ, Hindustan Republic Association was founded at କେଉଁଠିରେ? ଇଏ ବି କାନପୁରରେ ତ କହିଲି ଏବେ, ଠିକ୍ ନା ନାହିଁ? ବିଟା କହିଲେ କାନପୁରରେ କହିଦେଲି। ତ ସେଇ ସବୁ ଦେଖ ଲିଙ୍କେଜ୍ ଜିନିଷ ପଚାରୁଛି, କିନ୍ତୁ ତୁମେ ସେପାରେଟ୍ ସେପାରେଟ୍ କରି କରି MCQ ପଢ଼ୁଥିବ, ସେ ପଢ଼ୁଥିବ ତ ଚାଲିଥିବ, ତୁମର ସରୁନଥିବ, ହେଲା। ଅଜୀବ ଲାଗୁଥିବ ପରୀକ୍ଷା ହଲ୍ରେ ଦେଖିଲା ମାନେ ଏସବୁ ଜିନିଷ। ତାପରେ ଦେଖ, who among the following was not the member of HRA? HRAର member କେଉଁମାନେ ନଥିଲେ? ଏମାନଙ୍କ ଭିତରୁ HRAର ମେମ୍ବର କେଉଁମାନେ ନଥିଲେ? ମେମ୍ବର ଗୋଟେ ନାମ ମୁଁ କହିଲି ଏବେ, ତୁମର କ'ଣ କ'ଣ କହିଲି? HRAର ମେମ୍ବର ଗୋଟେ ନାମ କହୁନ। ତ ସବୁଗୁଡ଼ା ଦେଖ, ଯଦି ତୁମେ ଶିବ ବର୍ମା କି ଥିଲେ ସେଠି, ରାମପ୍ରସାଦ ବିସ୍ମିଲ୍ଲା କୁହ, ଚନ୍ଦ୍ରଶେଖର ଆଜାଦ କୁହ, ଭଗତ ସିଂ କୁହ, ଏଇଗା ସବୁ ସେ ଥିଲେ HRAର ମେମ୍ବର, ହେଲା। ଲେକ୍ଚରରେ ବି କହିଥିଲେ ଚନ୍ଦ୍ରଶେଖର ଆଜାଦର ତ ଆହୁରି ଇଣ୍ଟରେଷ୍ଟିଂ କାହାଣୀ କଥା ବି ତୁମର ରହିଥିଲା, ଠିକ୍ ନା ନାହିଁ? ତ ଅପସନ୍ ହେବ କିଏ? ଶିବ ବର୍ମା ଏଠି ନଥିଲେ। କ୍ଲିଅର? ମାଇଣ୍ଡରେ ରଖୁଥିବ ଟିକେ ଟିକେ ଜିନିଷ, ଏଇସବୁ ଜିନିଷ ବି କେତେବେଳେ ଏକ୍ଜାମ୍ରେ ସବୁ ଆସେ, ହେଲା। ତ ଡାଇରେକ୍ଟଲି ନ ଆସିଲେ ବି ତୁମକୁ ଇନଡାଇରେକ୍ଟଲି ଏଇ ଜିନିଷ ଉପରେ ହିଁ ପକାଏ, ହେଲା। ଯଦି ଦେଖିବ ଏକ୍ଜାମ୍ ହଲ୍ ବାହାରି ଆସିଲା ପରେ ଏଇସବୁ ଜିନିଷ ତୁମକୁ ଲାଗୁଥିବ ନୂଆ ନୂଆ ନହେଲେ। ରାମପ୍ରସାଦ ବିସ୍ମିଲ୍ଲା କଥା ବି ତୁମେ ମୁଁ କହିଥିଲି, ସେ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ 22 ନମ୍ବରଟା, who amongst the following କିଏ revolutionary refuse to drink the given milk on ହେଉଛି ଇଭ୍ ଅଫ୍ his କ'ଣ ଏକ୍ଜିକ୍ୟୁସନ୍, ମାନେ ଯେତେବେଳେ ସେ ମରିଯିବା ସମୟରେ ସେ ଏଇଟା ଷ୍ଟୋରିଟା ଥିଲା। ତ now I shall take my mother's milk only, ସେଇ ସମୟରେ ମୁଁ ମୋ ମାଆଙ୍କର କ୍ଷୀର ଖାଇବା ପାଇଁ ଚାହେଁ, ହେଲା। ତ ଏଇଟା ବହୁତ ଦୁଃଖଦପୂର୍ଣ୍ଣ ଘଟଣା। ଏଇଟା ହେଉଛି ରାମପ୍ରସାଦ ବିସ୍ମିଲ୍ଲା, ଏଇଟାର ରାମପ୍ରସାଦ ବିସ୍ମିଲ୍ଲାଙ୍କର ଉପରେ ଏଇଟା ଥିଲା, ହେଲା। ତ ଏଇଟା ମନେ ରଖ ଟିକେ। ତାପରେ ଦେଖ ନେକ୍ସଟ 23, ହୁ ଏ ବି ଦରକାର ନାହିଁ ଏତେ କିଛି, ହେଲା। ତାପରେ 24th ଦେଖ, ଆଚ୍ଛା ହଁ, who among the following hanged in Kakrapuri? ତୁମର ହେଉଛି କ'ଣ କାକରି, ଯେଉଁଟା ତୁମେ କହୁଛ କାକରାପୁରୀ କହୁଛି ମୁଁ, ସରି ହେଲା। ତ ପ୍ରୋନାଉନ୍ସିଏସନ୍ ଉପରେ ସବୁ ଯିବନି, କିଛି ନାହିଁ ହେଲା। କାକରି ଯେଉଁ କନସ୍ପିରେସି କେସ୍ ରହିଥିଲା, ତ ସେଇଟା ହେଉଛି କାହା ସାଙ୍ଗରେ ହେଉଛି ଜଡ଼ିତ ଥିଲା, ୱାନ୍ ଟାଇପ୍ ଅଫ୍ କହିବା କଥା ଏଇଠି ହେଲା। କ୍ୱେଶ୍ଚନ୍ ଦେଖ, ତୁମେ ହେଉଛି ଲେକ୍ଚର ମାଧ୍ୟମରେ ବି ତୁମକୁ କ'ଣ କହିଥିଲି? ରାମପ୍ରସାଦ ବିସ୍ମିଲ କଥା କହିଥିଲି, ରାମପ୍ରସାଦ ବିସ୍ମିଲ। ତ ସେଇ କାକରିପୁରୀ କେସ୍ କଥା ଏଇଠି ତୁମର ହେଉଛି ରହିଛି ହେଲା। ତ କ'ଣ ହେଇଥିଲା ସେ କାକରିପୁରୀ କେସ୍ରେ, କ'ଣ ନାହିଁ ସେ କଥା ଆଉ ଏଇଠି କହିବିନି, ମୁଁ ଆଲୋଚନା ବି କରୁନି ହେଲା। ତ ସେଠି ହେଉଛି କହିଦେଇଛି, ମାନେ ତୁମେ ତାକୁ ଲେକ୍ଚର ମାଧ୍ୟମରେ ଦେଖିନେବ ଟିକେ, ଓକେ। ଯାହା ବି ହଉ, ତ ସେତେବେଳେ କହିଥିଲି ଗୋଟେ କଥା ମନେ ରଖ, ଟିକେ ମନେ ପକାଇବା ପାଇଁ ଯେଉଁମାନେ ବି ଦେଖିଥିବ କହିଦେଉଛି। ଲକ୍ଷ୍ନୌ ଶରଣପୁର ଯେଉଁ ତୁମର ରେଲୱେ ଲାଇନ୍ କଥା କହିଥିଲି, ତ ସେଇ ସମୟରେ ଯେ ଲୁଟପାଟ କଥା ବି ଆସିଥିଲା, ଓକେ। ତ 10 ଜଣ ମେମ୍ବର କଥା ଯେଉଁ କହିଥିଲି, ସେଇ ଏଇଠି କହିଥିଲି। ତ 24thର ତାହେଲେ ହେଉଛି ତୁମର କ'ଣଟା ହେବ ଆନ୍ସର୍? 24thର ବି ହେବ ହେଲା। 25, 25thଟା ବି ସେଇଭଳିଆ। 25thଟା ତ ଖାଲି ଡେଟ୍ଟା ପଚାରିଛି, ତୁମ ପରୀକ୍ଷା ହେଲେ ବି ଦେଖ ଡେଟ୍ ବି ପଚାରିଦେଲେ ତୁମେ କେବେ ଭୁଲ କରିବନି ଏସବୁ ଜିନିଷ, ଓକେ। 25 ହେଲା। ତାପରେ ଦେଖ, who among the following revolutionary not associated with Kakori conspiracy? ତ ଏଇଠି ହେଉଛି ସମସ୍ତେ ଆସୋସିଏଟେଡ୍ ଥିଲେ। ତୁମେ ଯଦି ଦେଖିବ, ଭଗତ ସିଂ ଯେଉଁ ଥିଲେ, ସିଏ ହେଉଛି ଏଇଠି ଆସୋସିଏଟେଡ୍ ନଥିଲେ ହେଲା। ତ ଏଇ ଜିନିଷ ଗୁଡ଼ା ଟିକେ ମାଇଣ୍ଡରେ ରଖିବ। ରାମପ୍ରସାଦ ଥିଲେ, ରୋଶନ ସିଂ ଥିଲେ, ଆଶଫାକୁଲ୍ଲା ଖାଁ କଥା କହିଥିଲି। ଇଏ ଗୋଟେ ଆଶଫାକୁଲ୍ଲା ଖାଁ ବିଷୟରେ ବି ଆହୁରି ଗୋଟେ ଫାଷ୍ଟ ମାନେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହିଥିଲି। କ'ଣ କହିଥିଲି? ଇଏ ଗୋଟେ ଯେ ମୁସଲିମ ଥିଲେ, ଯିଏକି ରେକର୍ଡେଡ଼ ମାନେ ୱାନ୍ ଟାଇପ୍ ଫାଷ୍ଟ ଯେ ରେକର୍ଡ଼ ଦେଖାଯିବ, ତାହେଲେ ମୁସଲିମ ଯିଏ ଫାଶୀ ପାଇଥିଲେ, ସିଏ ହେଉଛି ଇଏ ଥିଲେ, ହେଉଛି ଅସାକୁଲ୍ଲା ଖାଁ କଥା ହେଲା, ଆଶଫାକୁଲ୍ଲା ଖାଁ ଯାହା କହୁଛ କୁହ ତୁମେ, ଓକେ। ତାପରେ ହେଉଛି ନେକ୍ସଟ ଦେଖ 27, who among the following was not associated with ହେଉଛି କାକରପୁରୀ ଇନସିଡେଣ୍ଟ? ଏଇସବୁ ଦେଖ, ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ ହେଉଛି, ରିପିଟେଡ୍ ହେଉଛି। ତୁମେ ଯଦି ନ ଦେଖିଥିବ, ସୂର୍ଯ୍ୟ ସେନ କଥା ଲେଖିଦେଇଛି। ସୂର୍ଯ୍ୟ ସେନ ଏଠି କେଉଁଠି ଆସିଲେ? ମୁଁ ତୁମ ଲେକ୍ଚର କହିଛି, ସେ କ'ଣ ମାଷ୍ଟର ତାକୁ କୁହାହେଉଥିଲା। ସେ ହେଉଛି ଚିତାଗଙ୍ଗ ତୁମର ଆରମନାରୀ କେସ୍ରେ ଯେଉଁ ଥିଲେ ହେଲା। ତ ଯେଟାକି ତୁମର ସୂର୍ଯ୍ୟ ସେନ ବି ମଧ୍ୟ କ'ଣ କହିଥିଲେ, ଏଇ ଯେଉଁ one type of Indian Republic ଆର୍ମିରେ ବି ମଧ୍ୟ IRA ବି ସେ ଜଡ଼ିତ ଥିଲେ। 1930ରେ ହେଇଥିଲା ଚିତାଗଙ୍ଗ ତୁମର ଆରମନାରୀ ରେଡ଼୍ରେ, ତ ସେଇଠି ସିଏ ସୂର୍ଯ୍ୟ ସେନ ଥିଲେ। ଏଇଠି କେମିତି ଆସିଗଲେ ସେ? ଠିକ୍ ନା ନାହିଁ? ଏଲିମିନେସନ୍ କରିଦେବ ଯଦି ଆଟଲିଷ୍ଟ ଲେକ୍ଚରକୁ ମନ ଧ୍ୟାନରେ କନସେନ୍ଟ୍ରେସନ୍ଲି ଯଦି ଶୁଣିଥିବ ଆଟଲିଷ୍ଟ ୱାନ୍ସ, ଓକେ। ତାପରେ ଦେଖ, who among the following revolutionary escaped from the Kakori କେସ୍ରେ କିଏ ପଳେଇ ଯାଇଥିଲେ? ଚନ୍ଦ୍ରଶେଖର ଆଜାଦ ହେଉଛି ଦୌଡ଼େଇକିନା ସେଠି ପଳେଇ ଯାଇଥିଲେ ହେଲା, ମନେ ରଖ। ତାପରେ ସେଠୁ ଯାଇକିନା ସେ ହେଉଛି HRA ତୁମର କ'ଣ କହିଥିଲେ, ସେଠି ହେଉଛି ଆଉ ଗୋଟେ ହେଉଛି ଦଳ ଗଢ଼ି ଦେଇଥିଲେ, ବୁଝି ହେଉଛି? ତ ବହୁତ ଇଣ୍ଟରେଷ୍ଟିଂ ସେ ଥିଲା। ତ ଏବେ ଦେଖିବାନି ତାକୁ ହେଲା। ତା 29thଟା ଦେଖ। 29thଟା କ'ଣ ହେଇଛି ତୁମର ଇଏ, who among the following was ହେଉଛି ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଇନ୍ ହେଉଛି କାକରି କନସ୍ପିରେସି? କିଏ ଆଡ଼ଭୋକେଟ୍ କରିଥିଲେ ଗଭର୍ଣ୍ଣମେଣ୍ଟ ଏଇଟା ହେଲା? ତ ଏଇଟା ହେଉଛି ଜଗତ ନାରାୟଣ ମୁଲ୍ଲା। ଏ ତାଙ୍କ କଥା ଟିକେ ମନେ ରଖ ଏଇଟା ହେଲା। ଏଇଟା ମୁଁ କହିନଥିଲି, ଏଇଟା ବି ଟିକେ କିନ୍ତୁ ମନେ ରଖ କିଛି କିଛି। ସବୁ ତ ଲେକ୍ଚର ମାଧ୍ୟମ କହିଲେ 2 ଘଣ୍ଟା ଲେଖା ହେଇଯିବ, କିନ୍ତୁ ଚେଷ୍ଟା କରିଛି ଯେତିକି ସବୁ ଇମ୍ପୋର୍ଟାଣ୍ଟ ଜିନିଷ କଭର୍ ଅପ୍ କରିବା ପାଇଁ, ଓକେ, ଯେଗୁଡ଼ାକ ଏକ୍ଜାମ୍ର ପାଇଁ ରିଲିଭାଣ୍ଟ, ଫାଲତୁ ନାହିଁ ଯେମିତି, ଓକେ। ତାପରେ ଏଇଭଳିଆ କ୍ୱେଶ୍ଚନ୍ ଦେଖ, ହିନ୍ଦୁସ୍ତାନ ଗୋଟେ ଦେଖ, 31ଟା ଦେଖ, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ୍ ଆର୍ମି। ତ ଏଇଟା ହେଉଛି କାହା ଦ୍ୱାରା ଫର୍ମ ହେଇଥିଲା ନା, ଏ ଯଦି ତୁମେ ଦେଖିବ ଚନ୍ଦ୍ରଶେଖର ଆଜାଦ ଦ୍ୱାରା। ସେଇ ଯେଉଁ ସେଇଠୁ ଖସି ଆସିଥିଲେ, ତାପରେ ହେଉଛି ସେ HSRA, ଯେଟା ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ୍ ଆର୍ମି କଥା ତୁମକୁ କହିଥିଲି। ତ ଏଇଟା ହେଉଛି ସେ ଏଷ୍ଟାବ୍ଲିଶ କରିଥିଲେ। କେଉଁ ଜାଗାରେ ବି ମଧ୍ୟ କରିଥିଲେ ନା ଫିରୋଜ ଶାହ କୋଟଲା। ମନେ ରଖ, 1928 ଲେଖିଦେଉଛି, ଟିକେ ମନେ ରହିଯିବ ତୁମର ଏଇଠି ବି ହେଲା। 1928ରେ ହେଉଛି କେଉଁ ଜାଗାରେ କରିଥିଲେ? ଫିରୋଜ ଶାହ କୋଟଲା, ଦିଲ୍ଲୀରେ କରିଥିଲେ। ଫିରୋଜ ଶାହ କୋଟଲା ହେଲା, କୋଟଲା ପାଖରେ ଦିଲ୍ଲୀରେ ହେଉଛି ଇଏ ହେଉଛି ତୁମର କରିଥିଲେ। ହେଉଛି କିଏ କରିଥିଲେ? ଚନ୍ଦ୍ରଶେଖର ଆଜାଦ ହେଲା। ତ ଏଇସବୁ ଜିନିଷ ମନେ ରଖ ମାଇଣ୍ଡରେ, ଯେମିତି ଏକ୍ଜାମ୍ରେ ଏସବୁ ଜିନିଷ ଯେମିତି ଭୁଲ ନ ହୁଏ କେବେ ବି ହେଲା। ମାନୁଛି ଟିକେ ଏଇ ଚାପ୍ଟର ଅଛି। 32ଟା ଦେଖ, 32ଟା କ'ଣ ଲେଖା ହେଇଛି? ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ୍ ଆସୋସିଏସନ୍, ସେଇ ବୋର୍ଡ଼ ତୁମର ଯେଉଁ ଆର୍ମି ରହିଲା। ତାପରେ ଦେଖ, ତ ଏଇଟା ହେଉଛି କ'ଣ ହେଲା କ୍ୱେଶ୍ଚନ୍ ଦେଖି ସାର। ତ ୱାଜ୍ ଫାଉଣ୍ଡେଡ଼ କ'ଣ ଇୟର୍? ଏବେ ତ କହିଲି ତୁମକୁ ଫାଉଣ୍ଡେଡ଼ କ'ଣ 1928ରେ କହିଲି ଯେ, ତ 1928ରେ ଏଇଟା ହେଉଛି ଫାଉଣ୍ଡେଡ଼ ହେଇଥିଲା। ଦେଖୁଛ ନା, ରିପିଟେଡ଼ କ୍ୱେଶ୍ଚନ୍ ହେଉଛି କି ଏଭଳିଆ ସେଇ ଗୋଟେ କନସେପ୍ଟରେ ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍। ତ ଫାଲତୁ ଏଇକୁ ବେଶୀ ଲେନ୍ଦି କରିକି ନେବେ ଆମର ଲାଭ କିଛି ନାହିଁ, ଓକେ। ତ 33 ନମ୍ବର କ୍ୱେଶ୍ଚନ୍ ଦେଖ, one of the founder leader of Hindustan Socialist Republic Army, ସେଇ ଯେଉଁ ଚନ୍ଦ୍ରଶେଖର ଆଜାଦ ଯେଉଁ କରିଥିଲେ, ତ ତା ମେମ୍ବର କିଏ ଥିଲେ? ତ ସେଠି ବି ମୁଁ କହିଥିଲି।
ମେମ୍ବର ଗୁଡ଼ା ନାମ ବି ବହୁତ ଗୁଡ଼ା ହେଲା। ତ ମେମ୍ବର କିଏ କିଏ ଥିଲେ ଜଏନ୍ କରିଥିଲେ ପରେ? ସୁଖଦେବ, ରାଜଗୁରୁ, ବିକେ ଦତ୍ତ ଏ ସମସ୍ତେ ବି କରିଥିଲେ। ପୁଣି ଏମର୍ଜିଂ ଲିଡର ଭାବରେ କାହାର ଅଣ୍ଡରସିପ୍ରେ ହେଇଥିଲା? ଭଗତ ସିଂଙ୍କର ଅଣ୍ଡରସିପ୍ରେ ହେଇଥିଲା। ଆଉ ସେଇଠି ନୌଜବନ ଯେଉଁ ସଭା କଥା ବି ମୁଁ ସେଇଠି କହିଥିଲି, ହେଲା। ତ ମୋର ଯାହା ମନେ ପଡ଼ୁଛି, ତୁମେ ଦେଖିବ ଲେକ୍ଚର ନମ୍ବର 6କୁ କମ୍ପ୍ଲିଟଲି ଦେଖ, ଆଟଲିଷ୍ଟ ବେଶୀ ଟାଇମ୍ ଯିବନି ତୁମର, ହେଲା, ଲାଇଭ୍ର। ତ ଟିକେ ଦେଖିଲେ ତୁମେ ତାକୁ ଲାଇଫ୍ ଟାଇମ୍ ପାଇଁ କିନ୍ତୁ ତାର ରିଟେନସନ୍, ତାଠୁ ଆଉଟପୁଟ୍ ନେଇପାରିବ। ସେ ଲେକ୍ଚର ଏତେ କନସେପ୍ଟ ସେଠି ଦିଆହେଇଛି, ହେଲା। ତ 33 ଦେଖ। 33ର ଯଦି ଆମେ ଦେଖିବା ତାହେଲେ ଆନ୍ସର୍ କ'ଣଟା ହେବ? ଭଗତ ସିଂ କଥା ହେବ, ହେଲା। ତ ସେ ଟିକେ ପରେ ଜଏନ୍ କରିଥିଲେ ଏମର୍ଜିଂ ଉପରେ, ହେଲା। ସେ ହେଉଛି ଏମର୍ଜିଂ ଲିଡର ଭାବରେ ହେଉଛି ପରେ ଜଏନିଂ କରିଥିଲେ ଭଗତ ସିଂ, ବିକେ ଦତ୍ତ, ଜୟ ରାଜଗୁରୁ। ତ ଏମାନେ ସବୁ ଜେପି ଯାହା କୁହାଯାଏ କାହାକୁ? ତୁମର ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ ସେ ଗୋଟେ ଫ୍ୟାକ୍ଟ ଦେଖିବା, ସେ ଟୋଟାଲ ମୁଭମେଣ୍ଟ ନା କ'ଣ ଗୋଟେ ସେ କରିଥିଲେ, ହେଲା। ଯେମିତି ସର୍ବୋଦୟ କନସେପ୍ଟ ମହାତ୍ମା ଗାନ୍ଧୀଙ୍କର ଯେମିତି ଥିଲା, ଏ ତାଙ୍କର ବି ଥିଲା ଜେପି ନାରାୟଣ। ପ୍ରାୟ ମନେ ପଡ଼ୁନି, I Hope. ତ ସେଇଟା ଠିକ୍ସେ ଦେଖିବା କରେକ୍ସନ୍ କଲେ, ହେଲା। ଏବେ ହେଉଛି ତୁମ ଉତ୍ତର ହେଉଛି ବି, ହେଲା। ତ 34th ଦେଖ, who among the following change the name of HSR to by establish by ଯେ ସଚିଦାନନ୍ଦ ସିଆଲ ଯେ ଫାଷ୍ଟ ଏଷ୍ଟାବ୍ଲିଶ କରିଥିଲେ, ଆଉ ଯୋଗେଶ, ତୁମ ଯେଉଁ ଦୁଇ ଜଣଙ୍କ ନାମ କହିଲି ନା, ସଚିଦାନନ୍ଦ, ଏଇ 34 ନମ୍ବର କ୍ୱେଶ୍ଚନ୍ ପଢ଼ ତୁମେ। ସଚିଦାନନ୍ଦ ତୁମର କ'ଣ ସୟାଲ ଆଉ ହେଉଛି ଯୋଗେଶ ଚନ୍ଦ୍ର ତୁମର ଚାଟାର୍ଜୀ, ଏଇ ଦୁଇ ଜଣ ହେଉଛି କ'ଣ କରିଥିଲେ? 1924ରେ ଯେଉଁ କାନପୁର ଠାରେ ହେଉଛି HRA ତୁମର ଏଷ୍ଟାବ୍ଲିଶ କରିଥିଲେ, ତ ସେଇଟା ନାମଟା ହେଉଛି କ'ଣ ହେଇଥିଲା? ଚେଞ୍ଜେସ୍ ହେଇଥିଲା। ତ ସେ ନାମଟା ଚେଞ୍ଜେସ୍ ଯେଉଁ ହେଇଥିଲା, ତ ସେଠି କାହା ଦ୍ୱାରା, who among the following change the name of ହେଉଛି HRA, କିଏ ସେ କରିଥିଲେ? ଏଇଠି ସେଇ କଥା ହିଁ ପଚରା ହେଇଛି, କିଛି ନାହିଁ। ଇଏ ହେଉଛି ତୁମେ ଯଦି ଦେଖିବ ଚନ୍ଦ୍ରଶେଖର ଆଜାଦ କରିଥିଲେ, କାରଣ ସେଇଠୁ ସେ ଖସି ଆସିଥିଲା ପରେ କାକରପୁରୀ କେସ୍ରୁ ସେ ପରେ ଆସିକରି HSRରେ ତା ପୂର୍ବ କ୍ୱେଶ୍ଚନ୍ ଗୋଟେ ଯେ ଗୋଟେ ଚଲେଇଥିଲି, ସେଇଗୁଡ଼ା ହିଁ ଲିଙ୍କେଜ୍ ଅଛି। ଓକେ, ତ ସେଇ ପାଇଁ ସେଇ କନସେପ୍ଟରେ ହିଁ ସେଗୁଡ଼ା ଗୋଟେରେ ଲିଙ୍କେଜ୍ ତୁମର, ବୁଝିହେଲା? ତ ଆନ୍ସର୍ କ'ଣ ହେଲା ଦେଖ, ନହେଲେ ତ ଜାଣିପାରୁନଥିବ। ଆନ୍ସର୍ ତୁମର ହେଉଛି ଡି, ହେଲା, ଚନ୍ଦ୍ରଶେଖର ଆଜାଦ। କହିଦେଉଛି, ଆଉ ଏଠି ଗାର ମାରୁନି। ତାପରେ ନେକ୍ସଟ ଦେଖ, in the year 1928 where, କେଉଁଠାରେ? ମୁଁ କହିଲି ପୁରା ଏବେ ଦିଲ୍ଲୀଠାରେ। କିଏ? ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ୍ ଆସୋସିଏସନ୍ କହିଲି ନା ନାହିଁ? ତ ଏଇ ଦିଲ୍ଲୀଠାରେ, ଦିଲ୍ଲୀରୁ ପୁଣି କେଉଁ ଜାଗା ପାର୍ଟିକୁଲାର କହିଲି? ଫିରୋଜ ଶାହ କୋଟଲାଠାରେ, ହେଲା। 1928ରେ ହେଇଥିଲା। କ'ଣ ହେଇଥିଲା ନା ହେଇଥିଲା ତୁମର HSR। ସେଇ HSRର ତାପରେ ପରେ ସେ ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ଯଦି ତୁମେ ଦେଖିବ ଆଇକନିକ୍ ଆକ୍ଟ ବି ତାର ବହୁତ ରହିଥିଲା। ଆଇକନିକ୍ଟା କହିଲେ ବହୁତ ଆଚିଭମେଣ୍ଟ ବି, କ'ଣ କ'ଣ ଆଚିଭମେଣ୍ଟ କହିବିନି ତ ମୁଁ ସେଠି। ଯତୀନ ଦାସ କଥା ବି ତୁମେ ଶୁଣିଥିବ। ତ ଯେଉଁ ଲେକ୍ଚର କହିଥିଲି, ଯତୀନ ଦାସ 14 ଦିନ ଯେଉଁ ଫାଶୀ, ଯେତେବେଳେ ସେ 14 ଦିନ ଉପବାସରେ ତୁମର ଫାଷ୍ଟିଂ କଲା ପରେ ସେ ହେଉଛି ମୃତ୍ୟୁବରଣ ଯେଉଁ କରିଥିଲେ, ତ ସେ ବି ସେ ୱାନ୍ ଟାଇପ୍ ସେ ମେମ୍ବର ସେଇଠି ଥିଲେ, ହେଲା। ତ ଲାହୋର ଯେଉଁ ଷଡ଼ଯନ୍ତ୍ର କଥା କହିଥିଲି। ତାପରେ ହାଉ ଦେଖ, how revolutionary Chandrashekhar Azad was killed by Britisher? କିଭଳିଆ ଭାବରେ ସେ ହେଉଛି ମାନେ ବ୍ରିଟିଶରମାନଙ୍କ ଦ୍ୱାରା ଇଏ ହେଇଥିଲେ, ହେଲା। ତ ସେ ବୁଲେଟ୍ରେ ଯେତେବେଳେ ଏନକାଉଣ୍ଟର ହେଇଥିଲେ, ତ ଏଇ କଥା ଲେଖା ହେଇଛି। ତ ସେଇଟା ହେବ ଉତ୍ତର। ଏଇଠି ଆଉ କିଛି କହିବାର ନାହିଁ, ଏସବୁ ଜିନିଷ ତ ଆସିବ କେତେବେଳେ ବି ନାହିଁ, ହେଲା। ଇନକ୍ଲାବ ଜିନ୍ଦାବାଦ, ଏଇଟା ବହୁତ important question. Who give the Inquilab Zindabad slogan? ହେଲା। ତ ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ମୋତେ କମେଣ୍ଟ ସେକ୍ସନ୍ ତୁମେ ଏଇଟା ଲେଖିକିନା ଜଣାଅ। ତୁମେ ପଢ଼ୁଛ ନା ନାହିଁ, କେମିତି ଟିକେ ଉତ୍ତର ଦିଅ ଟିକେ, ମୋତେ ଜାଣିବି, ହେଲା। ତୁମେ 37 ହେଉଛି ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ଓକେ, ତାପରେ ଦେଖ, the slogan "Long live revolution" is associated with କାହା ସାଙ୍ଗରେ? ଏଇଟା ମୁଁ କହିଦେଉଛି, ଲଙ୍ଗ ଲାଇଭ୍ ଆସୋସିଏଟେଡ୍ ଇଏ ହେଉଛି ସର୍ଦ୍ଦାର ଭଗତ ସିଂ ସାଙ୍ଗରେ, ହେଲା। ଡାଉନ୍ ଡାଉନ୍ ଇମ୍ପେରିଆଲିଜିମ୍ ଏ ଦୁନିଆ କଥା କହିଥିଲି ଲେକ୍ଚର ମାଧ୍ୟମରେ ପ୍ରାୟ, ହେଲା, ଯାହା ମନେ ପଡ଼ୁଛି। ରଙ୍ଗ ଦେ ବସନ୍ତୀ, ହେଲା, ଏସବୁ କଥା କହିଥିଲି। ତାପରେ ଆଉ ଗୋଟେ କଥା, ଏଇଟା ତ ସମସ୍ତେ ପ୍ରାୟ ଜାଣିଥିବ ଯେ ଭଗତ ସିଂ ଆଉ ହେଉଛି ଆମର ରାଜଗୁରୁ ଆଉ ସୁଖଦେବ, ଏମାନଙ୍କୁ ଏକ୍ଜିକ୍ୟୁଟେଡ଼ ବା ଫାଶୀ କେବେ ମିଳିଥିଲା ନା ଇଏ ହେଉଛି ତୁମେ 23 ମାର୍ଚ୍ଚ 1931ରେ ହେଇଥିଲା। ଆଉ ଏଇ ଯେଉଁ ଘଟଣା ପରେ ମହାତ୍ମା ଗାନ୍ଧୀ ସେତେବେଳେ ଗାନ୍ଧୀ ଇରୱିନ୍ ଚୁକ୍ତିରେ ମଧ୍ୟ କଥାବାର୍ତ୍ତା କରିନଥିଲେ ବୋଲି ମହାତ୍ମା ଗାନ୍ଧୀକୁ କଳା ପତାକା ଦେଖା ହେଇଥିଲା। ଯେ କଳା ପତାକା କ'ଣ କରାହେଉଥିଲା ତୁମର ହେଉଛି ତାଙ୍କୁ ୱାନ୍ ଟାଇପ୍ ଅଫ୍ ଗାନ୍ଧୀ ସେଇଠି କ'ଣ କହିଥିଲେ? ମାନେ ୱାନ୍ ଟାଇପ୍ ଅଫ୍ ଗାନ୍ଧୀ ମରିଯିବ, କିନ୍ତୁ ତୁମ ଗାନ୍ଧିଜିମ୍ ଯେଉଁ ଗାନ୍ଧୀବାଦୀ କେବେ ନୁହେଁ। Gandhi can die but Gandhism can not die, okay. ତ ୱାନ୍ ଟାଇପ୍ ସେଇଟା ଥିଲା। ତ ଗାନ୍ଧୀ ମରିଯିବ ବରଂ ଗାନ୍ଧିଜୀ କେବେ, ଗାନ୍ଧୀବାଦୀଟା କେବେ ମରିବନି, ହେଲା। ତ ସେଇ ଜିନିଷ କୁହାହେଇଥିଲା। ଏଇଟା ହେଉଛି ଉତ୍ତର ହେଉଛି, ତୁମେ ଜାଣିପାରିଲ। ତ ଏଇସବୁ ଜିନିଷ ଦେଖ, କନସେପ୍ଟ ତା ଭିତରେ ଭିତରେ ମୁଁ ଟିକେ ଟିକେ କହିଦେଉଛି ସତ ଟିକେ, ନହେଲେ ଏମିତି ସେ ଡାଇରେକ୍ଟ ଡାଇରେକ୍ଟ ତୁମେ କହିଲେ ବି ବୁଝିପାରିବନି। ନେକ୍ସଟ ଦେଖ, ଏଇଟା ତୁମର କେତେ ନା ହେଉଛି 40, ହେଲା। 40 ନମ୍ବର ଦେଖ, 40 ନମ୍ବର କ'ଣ କୁହାଯାଇଛି ନା Bhagat Singh threw a bomb in ହେଉଛି Central Legislative Assembly along with କାହା ସାଙ୍ଗରେ ଥିଲେ? ତ ଭଗତ ସିଂ ସାଙ୍ଗରେ କିଏ ଥିଲେ ତୁମେ ମନେ ପକାଅ। ଏଇଟା ମୁଁ କ୍ଲିଅରଲି କହିଛି, ଯେତେବେଳେ ସେ ଯାଇଥିଲେ ସେମାନେ ହେଉଛି ଆକ୍ଚୁଆଲି ତାଙ୍କ ସାଙ୍ଗରେ କିଏ ଥିଲେ? ବଟକୃଷ୍ଣ ଦତ୍ତ ଥିଲେ। ସେ ବି ବରଂ ସେ ଫାୟାରିଂ ହେଇଥିଲେ ପ୍ରାୟ ସେଠି। ସେ ହେଉଛି କ'ଣ କରିଥିଲେ ନା ନିଜେ ନିଜକୁ ତାପରେ ଫାୟାରିଂ ପ୍ରାୟ କରିଦେଇଥିଲେ, ହେଲା। କିନ୍ତୁ ଇଏ ହେଉଛି ତାଙ୍କୁ ଧରା ପଡ଼ିଥିଲେ, ହେଲା। ତ ଏସବୁ ଜିନିଷ ତୁମେ ମାଇଣ୍ଡରେ ରଖୁଥିବ। ତ 40ର ଉତ୍ତର ହେଉଛି ସି ହେବ। ତ 41 ଦେଖ ନା, ଭଗତ ସିଂ, ସୁଖଦେବ ଆଣ୍ଡ ହେଉଛି ରାଜଗୁରୁ ୱେର୍ ସେଣ୍ଟେନ୍ସ ଇନ୍ ଡେଥ୍ ଇନ୍ କେଉଁ କେସ୍ରେ ହେଉଛି ସେଣ୍ଟେନ୍ସ ହେଇଥିଲେ ସେମାନେ? ଯଦି ଆମେ କହିଥିଲି ଲାହୋର କନସ୍ପିରେସି କେସ୍ କଥା ବି। ତ ଏସବୁ ଜିନିଷ ତୁମେ ଯାହା ବି ଜାଣିଛ, ଏସବୁ ଜିନିଷ ମୁଁ ଆଉ ଡିସ୍କସନ୍ କରିପାରିବିନି, ହେଲା। ତ ନେକ୍ସଟ ଦେଖ, ଭଗତ ସିଂ ହେଉଛି ମେମୋରିଆଲ କେଉଁଠାରେ ଅଛି? ଇଏ ବହୁତ ବଢ଼ିଆ କ୍ୱେଶ୍ଚନ୍। ଭଗତ ସିଂଙ୍କର ମେମୋରିଆଲଟା ତୁମେ ମନେ ରଖ, ଏଇଟା ହେଉଛି ତୁମର ଫେରୋଜପୁର ଠାରେ ଅଛି, ହେଲା। ଫେରୋଜପୁର ଠାରେ ଇଏ ହେଉଛି ଅଛି, କ୍ଲିଅର? ତ ଆଉ ଗୋଟେ କିଛି କିଛି ଅର୍ଗାନାଇଜେସନ୍ ଥିଲା ନା ତୁମର ହେଉଛି ଆଉଟସାଇଡ୍ ଇଣ୍ଡିଆ ହେଇଥିଲା। ମୁଁ ଯେତେବେଳେ ପଢ଼େଇଲା ବେଳେ ଲେକ୍ଚର କହିଥିଲି ନା, ଆଉଟସାଇଡ୍ ଇଣ୍ଡିଆରେ ବି ମଧ୍ୟ ତୁମର କିଛି କିଛି ଲେକ୍ଚର ମାନେ କିଛି କିଛି ଅର୍ଗାନାଇଜେସନ୍ ଗୁଡ଼ା ହେଇଥିଲା, ଯେମିତି ଶ୍ୟାମଜୀ କୃଷ୍ଣା ବର୍ମା ଇଣ୍ଡିଆନ୍ ହାଉସ୍, ସର୍ଦ୍ଦାର ସିଂ ରାଣା, ଯେମିତି ତୁମର ଭାଇକାଜୀ କାମା କଥା କହିଥିଲି, ଯେମିତି ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ଥିଲେ ହେଉଛି କାହାର? ଶ୍ୟାମଜୀ କୃଷ୍ଣା ବର୍ମାର। ତ ସେସବୁ କଥା କହିଥିଲି। ଆଉ ହେଉଛି କୋମାଗାଟା ମାରୁ ଯେଉଁ ଇନସିଡେଣ୍ଟ କଥା କହିଥିଲି, ଗଦର ପାର୍ଟି ମୁଭମେଣ୍ଟ, ଯେଟା ତୁମର ଗଦର ପାର୍ଟିରେ ତ କ୍ୱେଶ୍ଚନ୍ ଆସିଥିଲା, ହେଡ଼କ୍ୱାର୍ଟର ସାନ୍ ଫ୍ରାନ୍ସିସ୍କୋ ପ୍ରାୟ, ବୁଝି ହେଉଛି। ଆଉ ହେଉଛି ତୁମର ହେଉଛି ଲର୍ଡ଼ ହାର୍ଡିଂ ଯେଉଁ ବମ୍ କେସ୍ କଥା ବି ମଧ୍ୟ କହିଥିଲି। ଏଗୁଡ଼ା ସବୁ ଆଉଟସାଇଡ୍ ଇଣ୍ଡିଆରେ ହେଇଥିଲା ଯେ ହେଲେ ବି ସେଗୁଡ଼ା ଟିକେ ଦେଖିଦିଅ ସେଇ କ୍ୱେଶ୍ଚନ୍ ଗୁଡ଼ା, ଏଗୁଡ଼ା ଆଉ ଦେଖିବାନି। ହଁ, ତୁମେ ଦେଖ ଏବେ ଆଉ କିଛି ନାହିଁ, ହେଲା। ତୁମେ ଡାଇରେକ୍ଟ ଦେଖ, କ୍ୱେଶ୍ଚନ୍ ନମ୍ବର 1 ପଢ଼। Who among the following founded the Ghadar Party? Direct କଥା, ଲାଲା ହରଦୟାଲ ଥିଲେ, ଆଉ ଗୋଟେ କିଏ ଥିଲେ? କମେଣ୍ଟ ସେକ୍ସନରେ ଲେଖ। ଅଲରେଡ଼ି ଲେକ୍ଚର ମୁଁ ପଢ଼େଇଛି, ଆଉ କିଛି କହିବିନି, ହେଲା। ତ ୱାନ୍ଟା ହେଉଛି ତୁମର ଏଠି ତ ଆନ୍ସର୍ ଏ ହେଲା, ଆଉ କିଏ ଥିଲେ ମୋତେ କମେଣ୍ଟ ସେକ୍ସନରେ ଲେଖ। ତାପରେ ହେଉଛି ସେକେଣ୍ଡ କ୍ୱେଶ୍ଚନଟା ଦେଖ, ତୁମର ଏ ଆଉଟସାଇଡ୍ ଇଣ୍ଡିଆର ସବୁ ହେଇଥିଲା, ହେଲା। ଇଣ୍ଡିଆନ୍ ହୋମ୍ ରୁଲ୍ ସୋସାଇଟି, ଏଇଟା ମୁଁ ବାରମ୍ବାର ବାରମ୍ବାର କହିଥିଲି, କିଏ ପ୍ରତିଷ୍ଠା କରିଥିଲା ମୋତେ ତୁମେ ଜଣାଇବ, ହେଲା। ଇଣ୍ଡିଆନ୍ ଆର ଗୁଡ଼ା ତୁମେ ଜାଣିଛ ସବୁ କ'ଣ, ଗଙ୍ଗାଧର ଆନି ବେସାନ୍ତ କଥା ଶୁଣିଥିବ, ତ ସେ ବାଲ ଗଙ୍ଗାଧର ତିଲକଙ୍କ କଥା ଶୁଣିଥିବ। ଏଇଟା ମୋତେ କୁହ, ଯେଉଁ ଇଣ୍ଡିଆନ୍ ହୋମ୍ ରୁଲ୍ ସୋସାଇଟି କଥା, ଏଇଟା ହେଉଛି ଫାଉଣ୍ଡେଡ଼ ହେଇଥିଲା କେବେ ହେଇଥିଲା? ମୁଁ କହିଦେଉଛି କେବେ ହେଇଥିଲା। ତୁମର ହେଉଛି ୱାନ୍ଟା ହେଉଛି ଡିଟା ଆନ୍ସର୍, ହେଲା। ତ 1905ରେ ହେଇଥିଲା। ତ କିଏ କରିଥିଲେ ମୋତେ କମେଣ୍ଟ ସେକ୍ସନରେ ଲେଖ, ହେଲା, କହିଥିଲି ପ୍ରାୟ। ତାପରେ ଇଣ୍ଡିଆନ୍ ଦେଖ, Indian Home Rule Society in London was started by ହେ ଦେଇଛି। ତ ଏଇଠି ତୁମର କ୍ୱେଶ୍ଚନଟା କ'ଣ ଦେଇଛି? ଏଇ କ୍ୱେଶ୍ଚନର ଆନ୍ସରଟା ତୁମେ ମୋତେ କହିବ, ହେଲା। ଇଣ୍ଡିଆନ୍ ହୋମ୍ ରୁଲ୍ ଏଇଟା ଲେକ୍ଚରରେ ବି କଭର କରାହେଇଛି, ହେଲା। ଯେ ଦେଖିଥିବ ମୋତେ ଆନ୍ସର ଦେଇପାରିବ, ହେଲା, ବ୍ରିଫଲି। ତାପରେ ହେଉଛି ଦେଖ, Shyamji Krishna Varma establish Indian Home Rule Society in କେଉଁଠି କରିଥିଲେ? ଏ ଆସିଗଲା, ଏଇଟା ହେଉଛି ତୁମର ଆନ୍ସର ଆକ୍ଚୁଆଲି, ହେଲା। ତୁମ ଶ୍ୟାମଜୀ କୃଷ୍ଣା ବର୍ମା ଯେଉଁ ଥିଲେ, ମୁଁ କହିଥିଲି ନା, ସିଏ ଗୋଟେ ସାଂସ୍କ୍ରିଟ ସ୍କଲାର ଥିଲେ, ବହୁତ ବଡ଼ ପର୍ସନାଲିଟି ତାଙ୍କ ଥିଲା, ହେଲା, ଶ୍ୟାମଜୀ କୃଷ୍ଣା ବର୍ମା। ତ ସିଏ ହେଉଛି ତୁମର କ'ଣ, କେଉଁ ଜାଗାରେ ସେ କରିଥିଲେ କହିଥିଲି ସେତେବେଳେ ନା ଲଣ୍ଡନରେ କରିଥିଲେ, ହେଲା। ଶ୍ୟାମଜୀ ଇଣ୍ଡିଆନ୍ ହାଉସ୍ ଯେଉଁ ତୁମର ବି ସେ ଲଣ୍ଡନରେ ବି ସେ ଏଷ୍ଟାବ୍ଲିଶ କରିଥିଲେ। ତ ସେଇଠି ବି ତୁମର କିଏ ଏଇ ଯେଉଁ ଭିଡ଼ି ସାଭାରକର ବି ଯାଇକିନା ସେଇଠି 15 ଆନିଭର୍ସରୀ ଯେଉଁ ଆମର ଇଏ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସର ସେଇଠି ମନା ହେଇଥିଲା, ହେଲା। ତ ଏସବୁ ଜିନିଷ କ୍ଲିୟର ମାଇଣ୍ଡରେ ରଖୁଥିବ। ଗଦର ପାର୍ଟିଟା ତୁମର ହେଉଛି କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ଏସବୁ ଜିନିଷ ହେଉଛି ତୁମର ହେଉଛି 1913। ଏସବୁ ତ କମନ୍ ଜିନିଷ, ଯିଏ ହେଲେ ବି ତୁମେ ଆଟେମ୍ପ୍ଟ ନେଇପାରିବ, କିଛି ଅସୁବିଧା ନାହିଁ। ତ କ୍ୱେଶ୍ଚନ୍ ନମ୍ବର 6 ଦେଖ, who was the leader of ହେଉଛି ଗଦର ପାର୍ଟି? ଗଦର ପାର୍ଟିର ଲିଡର ତୁମେ ହେଉଛି ମାଇଣ୍ଡରେ ରଖିଥିବ, ହେଲା। ସବୁବେଳେ ହେଉଛି ଲାଲା ହରଦୟାଲ କଥା ହେଉଛି ମାଇଣ୍ଡରେ ରଖିବ, ହେଲା। ଆଉ ଜଣେ ଯିଏ ଥିଲେ ମୋତେ ତ ଲେଖିବ ତୁମେ କହିଲେ କମେଣ୍ଟ ସେକ୍ସନରେ। ତାପରେ Ghadar Party was founded by କାହା ଦ୍ୱାରା ହେଇଥିଲା, ହେଲା। ଆଉ ଗୋଟେ ଇନସିଡେଣ୍ଟ ଦେଖ ଏଇଠି। ଏଇଠି ଦେଖ, ହୁ ନା ହଁ ସରି, 20 ନମ୍ବର କ୍ୱେଶ୍ଚନ୍ ଦେଖ, ହୁ ନା what was ହେଉଛି ତୁମର ହେଉଛି କୋମାଗାଟା ମାରୁ। କୋମାଗାଟା ମାରୁଟା କ'ଣ ଥିଲା? ଏଇଟା ଆଇଏସ୍ରେ ବି କ୍ୱେଶ୍ଚନ୍ ଆସିଛି ଦେଖ, ପ୍ରିରେ ତୁମର 2005ରେ ବି କ୍ୱେଶ୍ଚନ୍ ଆସିଛି ଯେ ଏଇଟା ଗୋଟେ ହେଉଛି ପଲିଟିକାଲ ପାର୍ଟି ଥିଲା, ଯେଉଁଟାକି ତାଇୱାନରେ ତାର ବେସ୍ଟା ଥିଲା। ତ ସେମିତି କିଛି ନାହିଁ, ହେଲା। ତ ଏଇଟା ଗୋଟେ ହେଉଛି ପିଜେଣ୍ଟ କମ୍ୟୁନିଷ୍ଟ ଲିଡରଙ୍କର ଚାଇନାର ଉପରେ ଥିଲା ନାହିଁ। ଏଇଟା ଗୋଟେ ନାଭାଲ ସିପ୍ ଯେଟା ଭଏଜ୍ ଟୁ କାନାଡ଼ା, ଏଇଟା ଗୋଟେ ଥିଲା। ଆଉ ହେଉଛି ତୁମର କ'ଣ ଥିଲା ଯେ ହେଉଛି ଚାଇନିଜ୍ ଗୋଟେ, ଏଇଟା କ'ଣ ଥିଲା? ତ ମୁଁ ସେତେବେଳକୁ ତୁମକୁ କ'ଣ କହିଥିଲି? କୋମାଗାଟା ମାରୁଟା କ'ଣଟା ଥିଲା? କୋମାଗାଟା ଗୋଟେ ଜାପାନିଜ୍ ସିପ୍ଟା ଥିଲା, ଯେଉଁଟାକି ହେଉଛି ତାଙ୍କର ହେଉଛି କାମ ହେଉଛି କ'ଣ, ଯିଏ ହେଉଛି ଯାଉଥିଲା ଯେତେବେଳେ ବି ଆମର କଲିକତାଠୁ ହେଉଛି କାନାଡ଼ା, ତ ହେଉଛି ସେ ହେଉଛି ମଝିରେ ହେଉଛି କେଉଁଠି, ସେଇଟା ହେଉଛି ନାଁଟା ସିଙ୍ଗାପୁର ପାଖରେ, ଯେଟା ଏଇ ପାଖରେ, ତ ସେଠି ହେଉଛି ରହୁଥିଲା, ତାପରେ ହେଉଛି ଯାଉଥିଲା। ତ ତା ଉପରେ ଷ୍ଟୋରିଟା କହିଥିଲି ଲେକ୍ଚର ମାଧ୍ୟମରେ, ହେଲା। ତ ସେଇ ରିଲେଟେଡ଼ ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ସେଇପାଇଁ ମୁଁ ଗୋଟେ ଜାଗାରେ ତାକୁ ମାନେ କଂକ୍ରିଟ୍ ୱେରେ ବା ତାକୁ ଗୋଟେ ଜାଗାରେ କଲେକ୍ଟ କରିକିନା ତାକୁ କହିଦେଇଛି ମୁଁ ତାକୁ, ସେଇଲାଗି ତୁମେ ବୁଝିପାରୁଥିବ, ହେଲା। ତ ଏଇସବୁ ଜିନିଷ ତ ସେଇନାଗି ଆଶା କରୁଛି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୋତେ ମଧ୍ୟ ଟିକେ ମୋଟିଭେସନ୍ ମିଳିବ ଆଗକୁ ଆହୁରି ବଢ଼ିଆ ବଢ଼ିଆ ତୁମର ପାଇଁ ଭିଡ଼ିଓ ଆଣିବା ପାଇଁ। ଓକେ, ତ ତୁମର ମାନଙ୍କ ଯଦି ସପୋର୍ଟ ରହିବ ସେମିତି ମୁଁ ହେଲ୍ପ କରି ଚାଲିବି। ଓକେ, ଠିକ୍ ଅଛି, thanks for watching, take care, bye. Okay.